ଆମର ସ୍ୱଭାବତଃ ପିଏସ୍ସି, ପ୍ରଥମ ପିଏସ୍ସି ମିଟିଂ ଥିଲା। ସେଥିରେ ଆମେ ଏଆଇସିସିର ଯେଉଁ ରିଜଲ୍ୟୁସନ୍ ହେଇଥିଲା, ସିଡବ୍ଲ୍ୟୁସିର ଡିରେକ୍ସନ୍ ଥିଲା, ସେସବୁ ଉପରେ ଆଲୋଚନା କରିବା ପାଇଁ ଆଜି ସ୍ଥିରୀକୃତ ହେଇଥିଲା। କିନ୍ତୁ ଗତକାଲିର ଘଟଣା ପରେ, ପହଲଗାଁର ଘଟଣା ପରେ ଏଆଇସିସିର ଇନଷ୍ଟ୍ରକ୍ସନ୍ ବି ଅଛି ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ବାର୍ତ୍ତା ଆଉ ସବୁ ପ୍ରୋଗ୍ରାମ କଂଗ୍ରେସ ବାତିଲ କରିକିରି ଏଠି ଶୋକବାର୍ତ୍ତା କରିବା ଏବଂ ଏଥିପ୍ରତି ଯତ୍ନବାନ ହେବା, ଧ୍ୟାନ ଦେବା ପାଇଁ ନିଷ୍ପତ୍ତି ହେଇଥିଲା। ସେଥିପାଇଁ ଆଜି ଆମେ ଆମର ଯେଉଁ ଆଲୋଚନା ହେବାର ଥିଲା, ଆସନ୍ତା ଦିନର କାର୍ଯ୍ୟକ୍ରମ, କାହିଁକି ଡେଟ୍ ଫେଟ୍ ସବୁ ବଦଳିବ, ତେଣୁ ଆଲୋଚନା ନିରର୍ଥକ। ତେଣୁ ଆମେ ଆଲୋଚନା ନ କରି ଗୋଟେ ରେଜଲ୍ୟୁସନ୍ କଲୁ, ଶୋକ ପ୍ରସ୍ତାବଟେ କଲୁ। ସେ ଶୋକ ପ୍ରସ୍ତାବରେ ଆମେ ଏ ଘଟଣାର ଘୋର ନିନ୍ଦା କରିଛୁ ଯେ ଏଭଳିଆ ଟେରରିଷ୍ଟ ଆଟାକ୍ ବାରମ୍ବାର ହେଉଛି ଏବଂ ସେଥିରେ ଗୋଟେ ତାକୁ ହିନ୍ଦୁ ମୁସଲିମକରଣ ନ ହଉ। ହିନ୍ଦୁ ବି ମରିଛନ୍ତି, ମୁସଲିମ ବି ମରିଛନ୍ତି। ତେଣୁ ଏ ଘଟଣା କାହିଁକି ପୁନର୍ବାର ହେଲା? ପହଲଗାଁव ଘଟଣା ଆମର ପୁଲୱାମା ପରେ ଏ ପହଲଗାଁव ଘଟଣା ଏଇଟା କାହିଁକି ହେଲା? ସେତେବେଳେ ଇଣ୍ଟେଲିଜେନ୍ସ ଉପରେ ପ୍ରଶ୍ନ ଉଠିଥିଲା, ସେତେବେଳେ ଗଭର୍ଣ୍ଣାନ୍ସ ଉପରେ ପ୍ରଶ୍ନ ଉଠିଥିଲା, ସେତେବେଳେ ଆଲର୍ଟନେସ୍ ଉପରେ ପ୍ରଶ୍ନ ଉଠିଥିଲା। ତ ଗୃହ ବିଭାଗ ଏବଂ ପ୍ରଧାନମନ୍ତ୍ରୀ ସେମାନେ ହେଲେ ମୁଖ୍ୟ ପ୍ରଶାସକ। ଏବେ ପର୍ଯ୍ୟନ୍ତ ସେ ରିପୋର୍ଟ ଆସିନାହିଁ, ପୁଲୱାମା ରିପୋର୍ଟ ଏବେ ପର୍ଯ୍ୟନ୍ତ ଆସିନାହିଁ। ଆଉ ଗୋଟେ ବଡ଼ ଘଟଣା ଘଟିଗଲା ଏବଂ ସାରା ଦେଶର ଲୋକ ଶୋକାକୁଳ ଅଛନ୍ତି। ଏ ସମସ୍ତରେ ଆମେ ଶୋକବାର୍ତ୍ତା ଦେଇଛୁ, ଯେଉଁମାନେ ଚାଲିଗଲେ ତାଙ୍କର ଆତ୍ମାର ଶାନ୍ତି ପାଇଁ ଶୋକବାର୍ତ୍ତା ଦେଇଛୁ, ତାଙ୍କର ପରିବାରକୁ କମ୍ପେନସେସନ୍ ଦେବା ପାଇଁ ଆମେ ଦାବି କରୁଛୁ ଏବଂ ଯେଉଁମାନେ ଆଜି ଆଘାତ ହେଇଛନ୍ତି, ଇଞ୍ଜୁର ହେଇଛନ୍ତି, ସେମାନଙ୍କର ତୁରନ୍ତ ସେମାନେ ଠିକ୍ କରିବା ପାଇଁ ଉଚିତ ଯତ୍ନ ନେବାର କଥା ସରକାର ଏବଂ ଆମେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ ଆଉ ଶୋକାକୁଳ ପରିବାରମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ଓଡ଼ିଶାର ଆମ ଗୋଟେ ଯୁବକ ତା ଫ୍ୟାମିଲି ସହିତ ଯାଉଥିଲା, ସେ ଦୁର୍ଘଟଣା, ଏଇ ଘଟଣାରେ ସେ ମଧ୍ୟ ପ୍ରାଣ ହରାଇଛନ୍ତି। ତେଣୁ ସେଇ ପ୍ରଶାନ୍ତ ବାବୁଙ୍କର ପରିବାରକୁ ମଧ୍ୟ ଆମେ ସାନ୍ତ୍ୱନା ଜଣାଉଛୁ ଏବଂ ଆଜି ଏ କଥା ପାଇଁ ପ୍ରଧାନମନ୍ତ୍ରୀ ଏବଂ ଗୃହ ବିଭାଗ ମନ୍ତ୍ରୀ ସ୍ପଷ୍ଟ ଭାବରେ ଭାରତବର୍ଷ ଲୋକଙ୍କ ପାଖରେ ରଖିବା କଥା ଯେ କାହିଁକି ହେଲା ଏବଂ ଇଣ୍ଟେଲିଜେନ୍ସ ଫେଲୁଅର କାହିଁକି ହେଉଛି ବାରମ୍ବାର, ଗଭର୍ଣ୍ଣାନ୍ସ କ'ଣ କରିଛନ୍ତି ଏ ଭିତରେ ସେମାନେ ଦେଶବାସୀଙ୍କୁ ସ୍ପଷ୍ଟ ଭାବରେ ସେମାନେ କହିବା କଥା।
ରାହୁଲ ଗାନ୍ଧୀ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସହିତ କଥା
ଆଜି ସେ ଫେରି ଆସିବେ, ବାହାରି ସାରିଛନ୍ତି।
ରାହୁଲ ଗାନ୍ଧୀ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି?
ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସହିତ ରାହୁଲ ଗାନ୍ଧୀଜୀ କଥାବାର୍ତ୍ତା ହେଇଛନ୍ତି ଏବଂ ସେ ତାଙ୍କର ସବୁ ପ୍ରୋଗ୍ରାମକୁ ବାତିଲ କରି ଭାରତ ଆସୁଛନ୍ତି, ପହଞ୍ଚିଯିବେ ସନ୍ଧ୍ୟା ଭିତରେ।
କେବେ ହବ?
ପିଏସ୍ସି ମିଟିଂ କାଲି ସିଡବ୍ଲ୍ୟୁସି ମିଟିଂ ହେଇପାରେ, ଏଆଇସିସିର ନିଷ୍ପତ୍ତି ହେଇପାରେ କେତେ ଦିନ ଆମେ ଶୋକ ମନେଇବୁ। ଏଇଟା ନ୍ୟାସନାଲ, ରାଷ୍ଟ୍ରୀୟ ଶୋକ ହେବା କଥା ଏ ଜାଗାରେ। ସେଥିପାଇଁ ଆମେ ସେ ନିର୍ଦ୍ଦେଶ ଆସିଲା ପରେ ହିଁ ଆମେ ଡେଟ୍ ସ୍ଥିର କରିବୁ।